Friends, welcome back to my channel Madhu Blog Mix. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏବେ ଟାଇମ୍ ହେଲାଣି ସକାଳ 8ଟା। ଦେଖନ୍ତୁ, ଆମେମାନେ ସମସ୍ତେ ରେଡ଼ି ହେଇଯାଇଛୁ ଘରକୁ ଯିବା ପାଇଁ। ପ୍ୟାକିଂ ରେଡ଼ି, ସବୁ ରେଡ଼ି, ବସ୍
ଗାଡ଼ି ଆସିନି, ଗାଡ଼ି ଆସିବ ଆଉ 5-10 ମିନିଟ୍ ପରେ ଗାଡ଼ି ଆସିବ। ଗାଡ଼ି ଆସିଲେ ଆମେ ଚାଲିବୁ ସିକନ୍ଦରାବାଦ ଗସ୍ତରେ। ସିକନ୍ଦରାବାଦରୁ ଟ୍ରେନ୍ ଅଛି ଦିନ 11ଟା 40 ମିନିଟ୍ରେ, 11ଟା ବେଳେ ଆମେ ଯିବୁ ସେଥିରେ। ଆଉ କାଲି ସକାଳେ ପହଞ୍ଚିବୁ ଓଡ଼ିଶାରେ। ବହୁତ କଷ୍ଟ ଲାଗୁଛି। କାହିଁକି ଯିବି, କାହିଁକି ଯିବି, ପୁଣି ଆସିବି?
କଷ୍ଟ
ଏଇ ଦାଦନ ଚାକିରିଟା ଛାଡ଼ିଦେବି ଭାବୁଛି।
ନା ଲୋ, ଛାଡ଼ ଲୋ, ପଇସା କୋଉଠୁ ଆସିବ?
ଭାବୁଛି ଏଇ ଦାଦନ ଚାକିରିଟା ଛାଡ଼ିଦେବି ବୋଲି।
ନା।
ଗାଁରେ ଖଣ୍ଡେ ପାନ ଦୋକାନ କରି ବସିବି।
ନା ନା ନା, ସେଥିରେ ଚଳି ହବନି। ମାଛ ମାଂସ ଖାଇବା କେମିତି? ହେଇପାରିବନି, ହେଇପାରିବନି। ଚାକିରିଟା ଛାଡ଼ି ପାରିବନି ତମେ।
କ'ଣ କରିବି? କାହାରି କାମରେ ଆସିପାରୁନି।
ନା ନା, ଆମେ ସମସ୍ତ କାମରେ ଆଉଛୁ, ତମେ ବ୍ୟସ୍ତ ହୁଏନା ତମେ। ଏଇ ରଙ୍କା ରଙ୍କା ପାଇଛି ଘଣ୍ଟାରେ।
ନା ନା, ରଙ୍କା ମୋର ବସେନି।
ଆଉ?
ମୋର ଖାଲି ମୁଣ୍ଡ ବିନ୍ଧେ ଟିକେ।
ଆଉ ମୁଣ୍ଡ ବିନ୍ଧୁଛି କି ଏଇନା?
ନା, ଏବେ ବିନ୍ଧୁନି।
ଆରେ ବାବା, ନା ଅମୃତାଞ୍ଜନ ଆଣିଲୁ ଟିକେ।
କି ପ୍ରେମ ବାହାରୁଛି ଲୋ! ଦେଖୁଛନ୍ତି ଆଜ୍ଞା, ଲୋକ ସତ କହିଛନ୍ତି।
ଦିନେ କାକା ସତ କହିଛନ୍ତି, ଦିନୁ କାକା।
ଦିନୁ କାକା ସତ କହିଛନ୍ତି, ଦିନୁ କାକା ସତ କହିଛନ୍ତି। ଯେତେବେଳେ ଯାକେ ଅଣ୍ଟିରେ ପଇସା ଅଛି, ସେତେବେଳେ ଯାଏଁ ମୋର ମୋର। ଯେତେବେଳେ ସେଇ ପ୍ରେମଟା ସରିଯିବ, ତୁ କିଏ ନା ମୁଁ କିଏ? ହଉ, ଯାହା ବି ହଉ, ଆମେ ଏବେ ଚାଲିଲୁ, ଯିବୁ। ଆମ ଘର ପୁରା କବାଟ ଲକ୍ ହେଇଯାଇଛି, ଟିଭି ବନ୍ଦ ହେଇଯାଇଛି। ଟିଭିରେ ପିଲାମାନେ ଦେଖୁଛନ୍ତି, ବସିଛନ୍ତି। ବ୍ୟାଗ୍ ଦେଖନ୍ତୁ, ପୁରା ରେଡ଼ି ହେଇଛି। ମୋ ପୁଅ ଗୋଡ଼ ଫୋଡ଼ ନମ୍ବେଇକି ବସିଛି।
ଭାଙ୍ଗିଯିବ ଚେୟାରଟା।
ଆଉ ତାର ଅବସ୍ଥା କ'ଣ ହେଲାଣି ସେ ଦେଖୁଛନ୍ତି। ସେ କ'ଣ ଘରକୁ ଯିବ? ଅଧା ଚେୟାରରେ, ଅଧା ତଳେ, ଅଧା ଆଉ ଗୋଟେ ଚେୟାରରେ। ଆଉ ଗୋଟେ ପିଲା ଦେଖ, ଚକୋଲେଟ୍ ଖାଇବ ବୋଲି ବାପାକୁ ଭୁଲିଗଲାଣି।
ଗାଡ଼ି ପୁରେଇଛି।
ଗାଡ଼ି ପାଟିରେ ପୁରେଇ ସାରିଲେଣି। ଆଉ ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି, ଆମ ମ୍ୟାଡ଼ାମ୍ ବି ରେଡ଼ି। ଯିବା ଆମେ ଏବେ, ପଳେଇବା ଆଉ।
ଫ୍ରେଣ୍ଡସ୍, ଆମେ ଏବେ ଚାଲିଲୁ। ଜୟ ଜଗନ୍ନାଥ ପ୍ରଭୁ। ଆମେ ଚାଲିଲୁ ଏବେ, ଗାଡ଼ି ଆସିଗଲାଣି। ଚକା ଭାଙ୍ଗିଯିବ ଦେଖିବା।
ପହଞ୍ଚି ଯାଇଛୁ ଆମେ ସିକନ୍ଦରାବାଦ ଷ୍ଟେସନରେ। ଦେଖନ୍ତୁ, ଟ୍ରେନରେ ବସି ଯାଇଛୁ। ଏବେ ମୋ ପୁଅ ଗୋଟେ କ'ଣ ଭାଷଣ ଛାଡ଼ୁଛି। ଘରକୁ ଯିବା। ଆମର ସାଇଡ଼୍, ଅପର ସାଇଡ଼୍।
बिरयानी, चपाती, बिरयानी।
ଲୋଅର
खाना खाना, बिरयानी, चपाती।
ମୋ ଝିଅ ଏଠି ଲୁଚିକି ବସିଛି।
चिकन, अंडा, वेज, चपाती, खाना, बिरयानी।
କାନ କାଟିଦେଉଛି।
हाँ, बिरयानी, बिरयानी, खाना खाना, बिरयानी, चपाती।
ବାପା କୋଉଠି ଅଛନ୍ତି? ଏବେ ଆମ ପାଖରେ ଜିନିଷ ଆମେ ରଗଡ଼ିକି ତାକୁ କହନ୍ତ ଆମକୁ ଗାଁରେ ଛାଡ଼ିଦିଅ।
ଫାଇନାଲି ଆମେ ଟ୍ରେନରେ ଆସି ବସିଯାଇଛୁ।
ଟ୍ରେନ୍ ଷ୍ଟାର୍ଟ ହେଇଯାଇଛି, ଆମେ ଯାଉଛୁ। ଆମର ବିବିନଗର ଷ୍ଟେସନ ଛାଡ଼ି ସାରିଲାଣି, ଏବେ ନାଲଗୋଣ୍ଡା ଷ୍ଟେସନକୁ ଯିବାକୁ ଅଳ୍ପ ସମୟ ଅଛି।
ଦେଖୁଛ କ'ଣ କରୁଛି? ସାଡେ ଘୁଞ୍ଚିକି ସବୁ।
ଉଠିଛି ଏ ଉଠେ।
ଉପରେ ମନ୍ଦିର ଅଛି ଲୋ।
ଉପରେ ମନ୍ଦିର ଅଛି।
ବଜରଙ୍ଗବଲି ମନ୍ଦିର। ବଜରଙ୍ଗବଲି ମନ୍ଦିର।
ହଁ, ଉପରୁ କାହିଁ ଯାଉଥିବେ ରାସ୍ତା।
ସବୁ ପାହାଡ଼ ଉପରକୁ ରାସ୍ତା ଜିଗଜାଗ ଯାଉଥିବେ, ରାସ୍ତା ଜିଗଜାଗ କରିକି।
ଜୟ ବଜରଙ୍ଗବଲି।
ଜୟ ବଜରଙ୍ଗବଲି। ରାସ୍ତାରେ ଗୋଟେ ପାହାଡ଼ ଉପରେ ମନ୍ଦିର ଅଛି, ବହୁତ ଦୂରରେ ମନ୍ଦିରଟା ଅଛି। ଆମ ଓଳାଶୁଣୀ ମନ୍ଦିର ଭଳିଆ ଦେଖାଯାଉଛି। ପାଇପ୍ ଲାଇନ୍, ପାଣି ପାଇପ୍ ଲାଇନ୍ ବି ଯାଇଛି ଉପରକୁ। ସବୁ ସୁବିଧା ଅଛି। ପର୍ଯ୍ୟଟନ କ୍ଷେତ୍ରଟେ ଭଲ ଲାଗିବ। ଏଇଟା ନାଲଗୋଣ୍ଡା ଡିଷ୍ଟ୍ରିକ୍ଟରେ ଅଛି। ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଗଲୁଣୁ ରାଜମୁନ୍ଦ୍ରୀ ପାଖାପାଖି, କାରଣ ଆଗ ନେକ୍ସଟ ଏଠି ଦୁଇଟା ଷ୍ଟେସନ ପରେ ରାଜମୁନ୍ଦ୍ରୀ। ତାପରେ ଆମର ଆସିବ ଖାଇବା, ଅର୍ଡ଼ର କରାହେଇଛି, ଖାଇବ। ମୋ ଝିଅ ଭୋକ କଲାଣି ତାକୁ, ସେ ମୁହଁ ଶୁଖେଇକି ବସିଲେଣି। ସେ ଖାଇବ ରୁଟି ଆଉ ପନିର କହିଛି, ଯାଇକି ମଗା ହେଇଛି। ମାମା,
କଣ?
ତୁ କହିବୁ କିଛି?
ନା।
ଆଉ?
ମୁଁ ଏଇଠି ବସିକି ନଜାରା ଦେଖିବି।
ସେ ବସିକି ଏଇଠି ନଜାରା ଦେଖିବ। ସେଇଥିପାଇଁ ତାଙ୍କ ପାଇଁ ମୁଁ ସ୍ପେଶାଲି ନଜାରା ଦେଖିବ ବୋଲିକି ମୁଁ ସ୍ପେଶାଲି କାଟିଛି ୱିଣ୍ଡୋ ସିଟ୍।
ବରୁଣ, ଗୋଡ଼ ଉପରକୁ ଉଠା। ଫାଇନାଲି ଆମେ ଟ୍ରେନ୍
मैंने पहले बोला था।
ବହୁତ ଜୋର ଜୋରରେ କାନ୍ଦୁଛନ୍ତି, ଦେଖନ୍ତୁ ଦେଖନ୍ତୁ କେମିତି କାନ୍ଦୁଛନ୍ତି। ମୁହଁ ବି ବହୁତ ଗୋଟେ। ପୋକ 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 ପୋକ। ହଁ ମାମା।
ବାହାରେ କେତେ ବଡ଼ ଝିଲଟା।
ଗୋଟେ କକ୍ରୋଚ ଥିଲା ମାମା, ଦେଖିଲି। ଆରେ ବାପରେ, ପାଣି ଉପରେ ମାମା ଲ୍ୟାଣ୍ଡ ଥିଲା ଆଗରୁ ନା ଲ୍ୟାଣ୍ଡ ବନେଇଛନ୍ତି ମାନେ?
ଲ୍ୟାଣ୍ଡ ପାଣି ଉପରେ ଲ୍ୟାଣ୍ଡଟା ଥିଲା, ଲ୍ୟାଣ୍ଡ ଉପରେ ପାଣିଟା ବନା ହେଇଛି ହେଲା।
ମୋ ପୁଅ କଥା ମୋର ମନେ ପଡ଼େ, ହସ ମାରୁଛି ମତେ। ବାପାଲୋ।
ପଳେଇଛି ଏବେ କଣ?
ପଳେଇଛି, ଆମେ ପଳଉଛୁ। ମନେ ନଈ ଅଛି ଏପଟରେ ତ କେତେ ଜିନିଷ ବୁଝିଲେ ଆଜ୍ଞା। ଏ ନଈ ପାଣି ଦେଖିକି ଗାଁ କଥା ମନେ ପଡ଼ୁଛି।
ତମ ଗାଁକୁ ଯେତେବେଳେ ଯାଉଛୁ ଯାଇକି ଯେତେ ଗାଧଉଥିବ ଗାଧେଇ ଦବ, ଆଉ ୟାଦ ପଡ଼ିବନି।
ଆଜି ମାତ୍ର 3 ଥର ଫୋନ୍ ଆସିଛି। ସମସ୍ତଙ୍କୁ କହିଦେଲି ମୁଁ ଆଜିଠୁ ଛୁଟିରେ ଅଛି।
କେହି ଡିଷ୍ଟର୍ବ କରିବନି।
ମୁଁ ଦେଖି କେତେ 4 ଦିନ ପାଇଁ, ମୁଁ କହିଲି 12 ଦିନ ପାଇଁ। ବାह, इतना बड़ा छुट्टी मिला है। ଦେଖନ୍ତୁ, ଗୋଟେ ଷ୍ଟେସନ ଗଲା, ଛୋଟ ଷ୍ଟେସନ, ଗାଁ ଷ୍ଟେସନ। ନଡ଼ିଆ ଗଛ, ତାଳ ଗଛ, କେତେ ଗୁଡ଼ାଏ ଗଛ ଅଛି। ତା ମଝିରେ ଧାନ କ୍ଷେତ, ଧାନ କ୍ଷେତ ମଝିରେ
ବାତାବି ଗଛ। ପାହାଡ଼।
ପାହାଡ଼।
ପାହାଡ଼ ଆସୁଛି ଏବେ।
ପାହାଡ଼ ଦେଖିଲେ ଆମ ଗାଁ କଥା ମନେ ପଡୁଛି।
ଆମ ରତ୍ନଗିରି, ଉଦୟଗିରି।
ଆମ ରତ୍ନଗିରି, ଉଦୟଗିରି।
ପାହାଡ଼। ଧଉଳିଗିରି।
ଆମ ଗାଁର ପାହାଡ଼।
ଆମ ଗାଁ ପାହାଡ଼।
ତମ ଗାଁରେ ତିନିଟା ପାହାଡ଼ ରାଜା, ରତ୍ନଗିରି, କୋଲଣଗିରି।
ଉଦୟଗିରି, କୋଲଣଗିରି।
ନା, ଆଉ ଗୋଟେ ଆମେ ଯାଇଥିଲୁ ମଝିରେ, ଗୋଟେ କି ପାହାଡ଼ ସେଟା ତ ହଁ, ଲାଙ୍ଗୁଡ଼ି।
ଲାଙ୍ଗୁଡ଼ି। ଲାଙ୍ଗୁଡ଼ି ଛୋଟ ପାହାଡ଼ଟା, କିନ୍ତୁ ଲମ୍ବା ପାହାଡ଼ ସେଟା। ଲାଙ୍ଗୁଡ଼ିଟା ଲମ୍ବା। ଏପଟର ଗାଁ ମାନଙ୍କରେ କେତେ ସୁନ୍ଦର ସୁନ୍ଦର ଘର।
ତାଳ ଗଛକୁ ଭାଙ୍ଗି ବନେଇଥିବେ ସେମାନେ।
ଯୋଉଠି ଭଲ ପ୍ରାକୃତିକ ଇଏଟା ଥିଲା, ଝରଣା ପାଣି ବାହାରୁଥିଲା, କରିପାରିବେ। କେତେ ବଗ ବଇଛନ୍ତି ଦେଖନ୍ତୁ ଦାଦା।
ଆମେ ସେ ପ୍ରାକୃତିକ କଥା ଦେଖୁଛି।
ଧାନ କଟା ହଉଛି ମେସିନରେ, ଦେଖେ ରାଜନ।
ହଁ, ହାର୍ଭେଷ୍ଟିଂ ଟାଇମ୍, ତାଙ୍କର ହାର୍ଭେଷ୍ଟିଂ ଟାଇମ୍ ଆସିଗଲାଣି ତ କ'ଣ କହନ୍ତି?
ଧାନ ମେସିନରେ କଟା ହଉଛି।
ହଁ, ସେଗୁଡ଼ା କ'ଣ କହନ୍ତି?
ଉଗାଦି।
ନା।
ପୋଙ୍ଗଲ।
ପୋଙ୍ଗଲ ବନା ହବ ଏଠି ଆସିଗଲାଣି।
ହାର୍ଭେଷ୍ଟିଂ ଫେଷ୍ଟିଭାଲ ଆସୁଛି।
ହେଇଗଲାଣି।
ତୋ ମୋ ଠାରୁ ବେଶୀ ଜାଣିଛି ମୋ ପୁଅ, ଜାଣିଛୁ? ପୋଙ୍ଗଲରେ କ'ଣ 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 କରାଯାଏ?
ଆଁ?
ପୋଙ୍ଗଲରେ କ'ଣ କ'ଣ କରାଯାଏ?
ପୂଜା କରାଯାଏ।
ଛୁଟି ମିଳିବ।
ପୂଜା କରାଯାଏ। ଆଉ ସେ ଆସିଲେ ସିନା, ଆସିଲେ ସିନା। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ପାଖକୁ ସୁନ୍ଦର କଇଁ।
ଏଇଟା ହିମାଳୟ।
ଏଇଟା ହିମାଳୟ ଭଳି ଦିଶୁଛି ମୋ ପୁଅକୁ।
ଛେଳି ଦିଟା ଚରୁଥାଏ।
ହିମାଳୟ।
ଆମର ଛେଲି ଅଛି ନା, ଛେଲି।
ମୁଁ ଗଲେ ଖେଲି।
ହିମାଳୟ ଯାତ୍ରୀ ବରଫର ଆସମାନକୁ ଛୁଇଁବ।
ହିମାଳୟ ତୁ ଦେଖିଛୁ।
କେବେ ଯିବା?
ଯିବା ଆଉ, ଯିବା ଆଉ। ଭେଣ୍ଡି ହେଇଛି ରେ ଏଠି।
ଭେଣ୍ଡି କୁଆଡ଼େ? ଭେଣ୍ଡି?
ଭେଣ୍ଡି ନୁହଁ। ଆମେ ପହଞ୍ଚିବାକୁ ଯାଉଛୁ ଭୁବନେଶ୍ୱରରେ ଏବେ। ଭୁବନେଶ୍ୱରର ଦେଖନ୍ତୁ, ବିଲ୍ଡିଂ ସବୁ ଦେଖାଯାଉଛି। ଖୋର୍ଦ୍ଧା ରୋଡ଼ରୁ ଛାଡ଼ି ସାରିଛୁ, ଆମେ ଭୁବନେଶ୍ୱରରେ ପହଞ୍ଚିବୁ ଏବେ।
ହଉ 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 ହଉ।
କୁହ। ଆସି ପହଞ୍ଚିଗଲୁଣୁ କଟକରେ। କଟକରେ ଏବେ ଯାଉଛୁ କାର୍ କରିକି ଗାଁକୁ। ମୋ ଝିଅ ଅନେଇଛି ଚାତକ ଭଳିଆ, କେତେବେଳେ ଘରେ ପହଞ୍ଚିବ। ନାଇଁ, ଆମେ ଆସି କୁଆଁବାଳରେ ପହଞ୍ଚିଲେ।
ଆଉ କେତେ ସମୟ ଲାଗିବ?
ଆଉ 20 ମିନିଟ୍, 15ରୁ 20 ମିନିଟ୍।
ସେ ରାସ୍ତା ନହେଲେ 8 କିଲୋମିଟର ଏକ୍ସଟ୍ରା ସେପଟେ, 10 କିଲୋମିଟର, ସେଟା 15 କିଲୋମିଟର, ସେଟା 5 କିଲୋମିଟର। ଏଇ ରାସ୍ତାଟା ବି ହେଇଯିବ ଏବେ। ହଁ, ଇଲେକ୍ସନ୍ ଆସିଲା। ରାସ୍ତାଟା ବି ବଢ଼ିଆ ଥିଲା, ଗାଡ଼ି ଫାଡ଼ି ଯାଉଛନ୍ତି, ଗାଡ଼ି ଫାଡ଼ି ବାଲି ବୋହିକି। କୋଉଠି ରଖିବ? ଏଇଠି ନା? ନା। ଆସିକି ଆମେ ଘରେ ପହଞ୍ଚିଗଲୁ। ଦେଖନ୍ତୁ, ଖାଉଛନ୍ତି ଛୁଆ ଏବେ। ଏଇ ଦେଖନ୍ତୁ, ଛୁଆ ଖାଉଛନ୍ତି, ସମସ୍ତେ ଖାଉଛନ୍ତି। ଆମର ଏଇ ଦଣ୍ଡାରେ ଖିଆଯାଏ।
ହଉଛନ୍ତି ମୋ ଜେଜ। ଆମେ ଆଜି ଗାଁକୁ ଆସିଛୁ। ଇଏ ହଉଛନ୍ତି ମୋ ଜେଜେ। ହାଇ କରିଦିଅ ଜେଜ।
କାହାକୁ କହିବି?
ୟାଙ୍କୁ ହାଇ କରିଦିଅ।
ହାଏ। କାହାକୁ କହିବି?
ଆଉ ଇଏ ହଉଛନ୍ତି ମୋ ଜେଜେମା। ହାଇ କରିଦିଅ, ହାଇ।
ହାଏ। ସେ କାହିଁ, କେହି ତ ନାହାନ୍ତି।
ହାଇ କରିଦିଅ। ଆଉ ଇଏ ହଉଛି ମୋ ବେବି ଦିଦି। ଏ ଉପରକୁ ଆରେ। ଇଏ ବି ହଉଛନ୍ତି ମୋ ଜେଜେମା। ହାଇ କରିଦିଅ।
କଣ ସେ ତ ପାଟି।
ତ ଇଏ ହଉଛନ୍ତି ମୋ ଜେଜେ। ଆଉ ଇଏ ଆଗରୁ ଟିଚରସିପ୍ କରିଥିଲେ, ଏବେ ରିଟାୟାରମେଣ୍ଟ ନେଇକି ଘରେ ରହୁଛନ୍ତି। ହାଇ କରିଦିଅ ଜେଜେ, ଟିକେ ହାଇ କରିଦିଅ।
ହାଏ।
ଆଉ ଇଏ ହଉଛନ୍ତି ମୋ ଜେଜେମା। ହାଇ କରିଦିଅ।
ହାଏ।
ଆଉ ଇଏ ବି ହଉଛନ୍ତି ମୋ ଜେଜେମା। ହାଇ କରିଦିଅ ଏଇଠି, ହାଇ।
ଆଉ ଗୋରୁ ବାନ୍ଧୁଛନ୍ତି ଯୋଉଠି ସେଇ।
ହଁ, କହୁଥା। ଦେଖ କ'ଣ ହଉଛି ଛୁଆ ଆସିକି ଘରେ। ଆମର ଛୋଟିଆ ଘରଟା ଗାଁରେ।
ତମେ କାଇଁ ଆମ କଥା ଶୁଣୁଛ?
ଘରେ ପହଞ୍ଚି ଯାଇଛୁ। ଦେଖନ୍ତୁ ବସିକି ଦି ଯା କେମିତି ବସିକି ଖାଉଛନ୍ତି ମିଶିକି। ମତେ ଆଗୁତୁରା ଖୋଇବାକୁ ଦେଇ ଦେଇଛନ୍ତି। ହେଲା, କେତେ ହସୁଛନ୍ତି ଦେଖିଲ, କି ଖୁସି ଗାଁକୁ ଆଇଛନ୍ତି ବୋଲିକି। ମତେ ଅନଉନାହାନ୍ତି ବି ଆଉ। ଆମ ନୂଆ ବୋଉ ଇଏ ନାଜ କରୁଛନ୍ତି, ଆସୁନାହାନ୍ତି ପୁରେଇ ନିଆକୁ। ମୁଁ ପରେ ଆଉ ଦେଖେଇଦେବି ତମକୁ। ଦେଖନ୍ତୁ, ମ୍ୟାଡ଼ାମ ରୁଟି ବେଲୁଛନ୍ତି, ଘରକୁ ଚାଲି ଯାଇଛନ୍ତି। ଗୋଡ଼ ନମ୍ବେଇକି ପୁରା ଇଏ କରିଛନ୍ତି। ହେଇ ସେ ତାଙ୍କର ରୁଟି ସେକୁଛନ୍ତି। ପୁରା ଆମର 50 ପଟ ରୁଟି ହେଇଛି ଏକାଥରେ ଖାଇବାକୁ। ଘରେ ପ୍ରବଳ ଲୋକ। ସଇଲା।